ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 52ଟାକୁ ଆମେ କମ୍ପ୍ଲିଟ୍ କରିସାରି ଦେଇଛେ। ଆଜି ଆମେ 53ରୁ ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ 53 ପୃଷ୍ଠା ଆରମ୍ଭ କରିବା, ହେଲା। ତାହେଲେ ଦେଖ, ଏଇଟା ହେଉଛି ମୋ ଅଧୀନ ନମ୍ବର। ତାହେଲେ ଦେଖ, ପ୍ରଶ୍ନ ହେଉଛି କ'ଣ? 3ର ପର ସଂଖ୍ୟାରେ 1 ମିଶାଇଲେ କେତେ ହେବ? ହେଲା। ତାହେଲେ ଦେଖ, ଆମ ବୁଝିବା ପାଇଁ ସହଜ ହେବା ପାଇଁ ଆମେ ଏଠି ପ୍ରଥମେ 1ରୁ 5 ପର୍ଯ୍ୟନ୍ତ ଲେଖିବା। ଆମେ 5 ପର୍ଯ୍ୟନ୍ତ କାହିଁକି ଲେଖିବା? କାହିଁକି ନା ଆମେ 5ର ପରିଚୟ ଆମେ ଜାଣୁଛେ, ହେଲା। ତାହେଲେ ଏଠି 5 ପର୍ଯ୍ୟନ୍ତ ଲେଖିବା, 1, 2, 3, 4, 5, ହେଲା। ତାହେଲେ ଦେଖ, ମଧ୍ୟରେ ପ୍ରଶ୍ନ ହେଉଛି 3ର ପର ସଂଖ୍ୟାରେ 1 ମିଶିଲେ କେତେ ହେବ? ତାହେଲେ ଦେଖ, 3ର ପର ସଂଖ୍ୟାରେ 1 ମିଶାଇଲେ କେତେ ହେବ? ତାହେଲେ ଦେଖ, ଏଇଟା ହେଉଛି 3। 3ର ପର ସଂଖ୍ୟା ହେଉଛି କିଏ? 4। ଏପଟେ ହେଉଛି ପୂର୍ବ, ଏପଟେ ହେଉଛି ପର, ହେଲା। ତାହେଲେ ଦେଖ, 3ର ପର ସଂଖ୍ୟା ହେଉଛି କେତେ? 4। ତାହେଲେ 4 ଯଦି ଆମେ 1 ମିଶାଇବା, 4 ଯୁକ୍ତ 1 ହେଲେ କେତେ ହେବ? ଏଠି 4 4 ଅଛି ମାନେ କେତେ? 4ଟି ବାଡ଼ି, 1, 2, 3, 4, ହେଲା। ଏଠି 1 ଅଛି ମାନେ 1ଟି ବାଡ଼ି। ତାହେଲେ ଏଗା ସବୁ ତାହେଲେ ଯଦି ଏଇସବୁ ଯଦି ଆମେ ମିଶାଇବା, 1, 2, 3, 4, 5, କେତେ ହେଲା? 5। ତାହେଲେ ଏଠି ଆମେ ଲେଖିବା 5, ହେଲା। ତାପରେ ଦେଖ ତ ନମ୍ବର। ତାହେଲେ ଦେଖ, ଏଠି ପ୍ରଶ୍ନ ହେଉଛି 4 ପୂର୍ବ ସଂଖ୍ୟାରେ କେତେ କେତେ ମିଶାଇଲେ 5 ହେବ? ତାହେଲେ ଦେଖ, 4 ପୂର୍ବ ସଂଖ୍ୟା ହେଉଛି କିଏ କିଏ? 3, 2, 1। ତାହେଲେ କେତେ କେତେ ମିଶାଇଲେ କେତେ 5 ହେବ, ହେଲା। ତାହେଲେ ଦେଖ, ମନେକର ଏଠି 3 ଆଉ 2 ଯଦି ଆମେ ମିଶାଇବା ତାହେଲେ କେତେ ହେବ? ତାହେଲେ ଏଇଟା ଆମେ କ'ଣ ମନେକର ନେଉଛେ 2ଟି ବାଡ଼ି ଆଉ 3ଟି ବାଡ଼ି, 1, 2, 3, କେତେ ହେଲା? 1, 2, 3, 4, 5, ହେଲା। ତାହେଲେ ଦେଖ, 2ଟି ବାଡ଼ି ଆଉ 3ଟି ବାଡ଼ି ଯଦି ଆମେ ମିଶାଇବା କେତେ ହେଉଛି? 5, ହେଲା। ତାହେଲେ ଦେଖ, ଏଠି 2 ଲେଖିବା, 2 ଯୁକ୍ତ 3 ସମାନ କେତେ ହେବ? 5, ହେଲା। ତାପରେ ଦେଖ ଥ ନମ୍ବର, ହେଲା। ତାହେଲେ ଦେଖ, ଥ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 3ଟି 1 ଆଉ ଗୋଟିଏ 2 ମିଶିଲେ କେତେ ହେବ? ତାହେଲେ ଦେଖ, 3ଟି 1 ଆଉ ଗୋଟିଏ 2 ମିଶିଲେ କେତେ ହେବ? ତାହେଲେ 3ଟି 1, ତାହେଲେ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ ଗୋଟିଏ 2, ଏଇଗୁଡ଼ା ଆମେ ମିଶାଇବା, ହେଲା। ତାହେଲେ କେତେ ହେବ? 1, 2, 3, 3ଟି 1ରେ 3 ହେଲା, ଆଉ 2, ଆହୁରି 2, 2 ମାନେ 2ଟି ବାଡ଼ି, ହେଲା। ତାହେଲେ 4, 5, ତାହେଲେ କେତେ ହେଲା? 5, ହେଲା। ତାପରେ ଦେଖ 2 ନମ୍ବର, ହେଲା। ତାହେଲେ ଦେଖ, 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 1, 2, 3, 4 ଓ 5 ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ତାହେଲେ ଦେଖ, 1, 2, 3, 4 ଓ 5 ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ହେଉଛି କିଏ? ତାହେଲେ ସବୁଠାରୁ ବଡ଼ ସଂଖ୍ୟା ହେଉଛି 5, ହେଲା। ତାହେଲେ ଏଠି ଲେଖିବା 5। ତାପରେ ଦେଖ ଧ ନମ୍ବର। ଧ ନମ୍ବର ପ୍ରଶ୍ନ ଅଛି କ'ଣ? 1, 2, 3, 4 ଓ 5 ମଧ୍ୟରେ ସବୁଠାରୁ ସାନ ସଂଖ୍ୟାଟି କେତେ? ତାହେଲେ ଏଠି ସବୁଠାରୁ ସାନ ସଂଖ୍ୟା ହେଉଛି କିଏ? 1। ତାହେଲେ ଏଠି ଲେଖିବା 1, ହେଲା। ତାହେଲେ ଦେଖ, ଦନ୍ତନ ନମ୍ବରରେ ହେଉଛି ପ୍ରଶ୍ନ, 3ର ପର ସଂଖ୍ୟାରେ କେତେ ମିଶାଇଲେ 5 ହେବ? 3ର ପର ସଂଖ୍ୟା, 3ର ପର ସଂଖ୍ୟା ହେଉଛି କିଏ? 3ର ପର ସଂଖ୍ୟା ହେଉଛି 4। ତାହେଲେ ଦେଖ, 4ରେ କେତେ ମିଶାଇଲେ 5 ହେବ, ହେଲା। 4, 4 ଅଛି ମାନେ କେତୋଟି? 4ଟି ବାଡ଼ି। କେତୋଟି? 1, 2, 3, 4। ତାହେଲେ ଆଉ କେତେ? ତାହେଲେ ଦେଖ, ଆଉ କେତୋଟି ବାଡ଼ି ଯଦି ମିଶାଇବା 4 5 ହେବ? ଆଉ ଗୋଟିଏ ହେଲେ 5ଟି ହେଲା। ତାହେଲେ 4 କେତୋଟି ଆମେ ମିଶାଇଲେ 1, 1ଟି ବାଡ଼ି ବା 1, ହେଲା। ତାହେଲେ କେତୋଟି ହେଲା? 5। ତାହେଲେ 5 ହେଲା, ହେଲା। ତାପରେ ଦେଖ ପ ନମ୍ବର, ହେଲା। ତାହେଲେ ଦେଖ, ପ ନମ୍ବରରେ ପ୍ରଶ୍ନ ହେଉଛି 2 ଓ 4ର ମଝି ସଂଖ୍ୟାରେ କେତେ ମିଶାଇଲେ 5 ହେବ? ତାହେଲେ ଦେଖ, 2 ଓ 4 ମଝିରେ କିଏ ଅଛି? ଏଇଟା ହେଉଛି 2, ଇଏ ହେଉଛି 4, ତା ମଝିରେ କିଏ ଅଛି? 3। ତାହେଲେ ଦେଖ, 2 ଓ 4 ମଝିରେ ଅଛି 3। ତାହେଲେ 3ରେ କେତେ ଯଦି ମିଶାଇବା 5 ହେବ? ତାହେଲେ ଦେଖ, ଏଠି 3 ଯୁକ୍ତ କେତେ ମିଶାଇଲେ 5 ହେବ? ହେଲା, ତାହେଲେ ମନେକର 3ଟି ବାଡ଼ି ଅଛି, ହେଲା, ଆଉ କେତୋଟି ବାଡ଼ି ଯଦି ମିଶାଇବା 5 ହେବ? 1, 2, ଆଉ 2ଟି ବାଡ଼ି ମିଶାଇଲେ 5 ହେବ। 1, 2, 3, 4, 5 ହେଲା। ତାହେଲେ 2ଟି ବାଡ଼ି ଆମେ ମିଶାଇଲେ, ତାହେଲେ ଏଠି ଆମେ 2 ଲେଖିବା, ହେଲା। 2 ସମାନ କେତେ? 5 ହେଲା। ତାପରେ ଦେଖ ଫ ନମ୍ବର ହେଲା। ତାହେଲେ ଦେଖ, ଫ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ତୁମ ପାଖରେ 4ଟି କାଠି ଅଛି, ମୁଁ ତୁମକୁ ଆଉ ଗୋଟିଏ କାଠି ଦେଲି, ତେବେ ତୁମ ପାଖରେ କେତୋଟି କାଠି ହେଲା? ଗଣି କରି କୁହ ଓ ଲେଖ। ହେଲା, ତୁମ ପାଖରେ କେତୋଟି ଥିଲା କାଠି? 4ଟି। 1, 2, 3, 4 ହେଲା। ଯୁକ୍ତ ମୁଁ ତୁମକୁ ଆଉ ଗୋଟିଏ କାଠି ଦେଲି 1ଟି, ତାହେଲେ କେତେ ହେଲା? 1, 2, 3, 4, 5, 5 ହେଲା। ତାହେଲେ ଏଠି କ'ଣ? 4 ଯୁକ୍ତ 1 ସମାନ କେତେ? 5 ହେଲା। ତାପରେ ଦେଖ ବ ନମ୍ବର ହେଲା। ତାହେଲେ ଦେଖ, ତୁମ ପାଖରେ 3ଟି କଦଳୀ ଥିଲା, ତୁମ ବାପା ତୁମକୁ 1ଟି କଦଳୀ ଓ ତୁମ ମା ତୁମକୁ 1ଟି କଦଳୀ ଦେଲେ, ତେବେ ତୁମ ପାଖରେ କେତୋଟି କଦଳୀ ହେଲା? ତାହେଲେ ଦେଖ, ତୁମ ପାଖରେ କେତୋଟି କଦଳୀ ଥିଲା? 1, 2, 3 ହେଲା। ତାପରେ ତୁମ ବାପା ତୁମକୁ କେତୋଟି? 1ଟି କଦଳୀ ଦେଲେ, ମାନେ ଆହୁରି 1 ହେଲା ଯୁକ୍ତ। ତାପରେ ତୁମ ମା ତୁମକୁ ଆହୁରି 1ଟି କଦଳୀ ଦେଲେ, ଆଉ 1, ତାହେଲେ କେତେ ହେଲା? ତାହେଲେ ଦେଖ, 1, 2, 3ଟି ତୁମର ଥିଲା, ତୁମକୁ ଗୋଟିଏ କଦଳୀ ବାପା ଦେଲା ଆଉ ତୁମକୁ ଗୋଟିଏ ମା କଦଳୀ ଦେଲେ, ତାହେଲେ କେତୋଟି ହେଲା? 5ଟି। 1, 2, 3, 4, 5, ତାହେଲେ କେତୋଟି ହେଲା? 5 ହେଲା। ତାହେଲେ ଦେଖ, ଏଠି ଆମେ ଏମିତି ଲେଖିବା, 3 ଯୁକ୍ତ 1 ଯୁକ୍ତ 1 ସମାନ 5 ହେଲା। ବୁଝି ହେଉଛି? ତାପରେ ଦେଖ ଭ ନମ୍ବର ହେଲା। ତାହେଲେ ଭ ନମ୍ବରରେ ପ୍ରଶ୍ନ, ଚାକୁଣ୍ଡାରେ 2ଟି ମନ୍ଦାର ଫୁଲ ଥିଲା, ରାମ ସେଥିରେ ଆଉ 2ଟି ମନ୍ଦାର ଫୁଲ ଆଣି ରଖିଲା ଓ ହରି ସେଥିରେ ଆଉ ଗୋଟିଏ ମନ୍ଦାର ଫୁଲ ରଖିଲା, ତେବେ ସେହି ଫୁଲ ଚାକୁଣ୍ଡାରେ ମୋଟରେ କେତୋଟି ଫୁଲ ହେଲା? ତାହେଲେ ଦେଖ, ଆମେ ପ୍ରଶ୍ନକୁ ଭଲ ଭାବରେ ବୁଝିବା ହେଲା। ଗୋଟିଏ ଫୁଲ ଚାକୁଣ୍ଡିରେ, ତାହେଲେ ଦେଖ, ଗୋଟିଏ ଫୁଲ ଚାକୁଣ୍ଡିରେ 2ଟି ମନ୍ଦାର ଫୁଲ ଥିଲା, 2ଟି ହେଲା, 1, 2। ତାପରେ ରାମ ସେଥିରେ ଆଉ 2ଟି ମନ୍ଦାର ଫୁଲ ଆଣି ରଖିଲା। ରାମ କ'ଣ ଆଉ 2ଟି ମନ୍ଦାର ଫୁଲ ଆଣି ରଖିଲା। ପୁଣି ଆହୁରି ହରି ସେଥିରେ ଆଉ ଗୋଟିଏ ମନ୍ଦାର ଫୁଲ ରଖିଲା, ଆଉ ଗୋଟିଏ, ତାହେଲେ କେତେ ହେଲା? 1, 2, 3, 4, 5 ହେଲା। ତାହେଲେ ଏଇଗୁଡ଼ା ସବୁ ଯୁକ୍ତ କରିବା, କେତେ ହେଲା? 5 ହେଲା। ତାହେଲେ ଏଠି ଆମେ କ'ଣ କେମିତି ଲେଖିବା? 2 ଯୁକ୍ତ 2 ଯୁକ୍ତ 1 ସମାନ କେତେ ହେଲା? 5 ହେଲା। ତାପରେ ଆମେ ଏମିତି ଲେଖିବା ହେଲା। ଏବେ ତାହେଲେ ଦେଖ 6 ନମ୍ବର ହେଲା। ତାହେଲେ ଦେଖ, 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଏଠି ଫାଙ୍କା ଅଛି, ଏଠି ଆମେ ପୂରଣ କରିବା ହେଲା। ତାହେଲେ 1 ଯୁକ୍ତ 1 ହେଲେ କେତେ? 2, ଆମେ ଜାଣିଛେ। 2 ଯୁକ୍ତ 1 ହେଲେ କେତେ? ମନେକର ଏଠି 2ଟି କାଠି, ଏଠି 1ଟି କାଠି, କେତେ ହେଲା? 1, 2, 3, ତାହେଲେ ଏଠି ହେଲା 3 ହେଲା। ତାପରେ 3 ଯୁକ୍ତ 1 ହେଲେ କେତେ? ତାହେଲେ ଦେଖ, ଏଠି ମନେକର 3ଟି କାଠି ଅଛି, ଏଠି 1ଟି, 1, 2, 3, 4, କେତେ ହେଲା? 4 ହେଲା। ତାହେଲେ ଦେଖ, ଏଠି 4ଟି କାଠି, ଏଠି 4 ଯୁକ୍ତ 1 ସମାନ କେତେ? ତାହେଲେ ଏଠି ମନେକର 4ଟି କାଠି ଅଛି ହେଲା, ଏଠି 1ଟି, ତାହେଲେ ସବୁ ଯଦି ମିଶାଇବା କେତେ ହେବ? 1, 2, 3, 4, 5, ତାହେଲେ କେତେ ହେଲା? 5 ହେଲା। ତାହେଲେ ଏଠି ଆମେ ଲେଖିଲେ 5। ସେହିପରି ଦେଖ, ଏଇଟା ହେଉଛି 2 ବିୟୋଗ 1 ହେଲା। ମନେକର ଏଠି 2ଟି କାଠି ଅଛି, 1 ବିୟୋଗ ମାନେ 1 କାଟିବା, ତାହେଲେ ମାନେ 2ଟିରୁ ଗୋଟିଏ କାଟିବା, ତାହେଲେ କେତେ ରହିଲା? 1। ତାହେଲେ ଏଠି ଲେଖିବା 1 ହେଲା। ସେହିପରି ଦେଖ, 3 ବିୟୋଗ 1 ହେଲା। ତାହେଲେ ଦେଖ, ମନେକର ଏଠି 3ଟି କାଠି ଅଛି, 3ଟିରୁ ଯଦି 1ଟି କାଟିବା, କେତୋଟି କାଠି ରହିଲା? 1, 2, 2ଟି କାଠି, ତାହେଲେ ଏଠି ଲେଖିବା 2 ହେଲା। ତାପରେ ଦେଖ, ଏଠି 3 ବିୟୋଗ 2, ତାହେଲେ ଦେଖ ସେହିପରି 1, 2, 3ଟି କାଠି ଅଛି, 3ରୁ ଯଦି 2ଟି କାଠି କାଟିବା, 1, 2, 2ଟି କାଠି କାଟିଲେ ତାହେଲେ କେତୋଟି ରହିଲା? 1ଟି, ତାହେଲେ ଏଠି ଲେଖିବା 1 ହେଲା। 4 ବିୟୋଗ 1, ତାହେଲେ ଦେଖ ମନେକର ଏଠି 4ଟି କାଠି ଅଛି, 1, 2, 3, 4, 4ଟିରୁ 1 ଯଦି କାଟିବା, 1 କାଟିବା, ତାହେଲେ କେତୋଟି କାଠି ରହିଲେ? 1, 2, 3, 3 ହେଲା।
ତାପରେ ଦେଖ, ଏଇଠି ଅଛି କେତେ? 4 ବିୟୋଗ 2 ହେଲା। କେତେ? 4 ବିୟୋଗ 2। 1, 2, 3, 4। 4ରୁ 2 କାଟିବା, 1, 2। ତାହେଲେ କେତୋଟି ରହିଲେ? 2ଟି। ସେହିପରି ଦେଖ, ଏଠି 4 ବିୟୋଗ 3 ହେଲା। ତାହେଲେ ଦେଖ, ଏଠି ମନେକର 4ଟି କାଠି ଅଛି, 1, 2, 3, 4। 4ରୁ 3 ଯଦି ବିୟୋଗ କରିବା, 1, 2, 3 ବା 3ଟି କାଟିବା, ତାହେଲେ କେତୋଟି ରହିଲେ? 1ଟି ହେଲା। ତାହେଲେ ଏଠି ଲେଖିବା 1 ହେଲା। ତାପରେ ଦେଖ, ଏଇଟା ହେଲା 5 ବିୟୋଗ 1। ତାହେଲେ ମନେକର ଏଠି କେତୋଟି କାଠି ଅଛି? 1, 2, 3, 4, 5। 5ଟିରୁ 1 ଯଦି କାଟିବା, ତାହେଲେ କେତେ ରହିଲା? 1, 2, 3, 4, 4ଟି ରହିଲେ। ତାପରେ ଦେଖ, ଏଠି 5 ବିୟୋଗ 2 ହେଲା। ତାହେଲେ ଦେଖ, ଏଠି ମନେକର 5ଟି କାଠି ଅଛି, 1, 2, 3, 4, 5। 5ଟିରୁ 2ଟି ଯଦି କାଟିବା, ତାହେଲେ କେତୋଟି ରହିଲେ? 1, 2, 3, 3ଟି ହେଲା। ତାତେ 5 ବିୟୋଗ 3 ହେଲା। ତାହେଲେ ଦେଖ, ମନେକର ଏଇଠି 5ଟି କାଠି ଅଛି ହେଲା। 5ଟିରୁ 3ଟି କାଟିବା, 1, 2, 3, 3ଟି କାଟିଲେ ତାହେଲେ କେତୋଟି ରହିଲା? 2। ତାହେଲେ ଏଠି ଲେଖିବା 2 ହେଲା। ଦେଖ, ଏଇଠି ଅଛି 5 ବିୟୋଗ 4 ହେଲା। ତାହେଲେ ଦେଖ, ମନେକର 1, 2, 3, 4, 5, 5 ଅଛି, 5ଟି କାଠି। 5ଟି କାଠିରୁ ଯଦି 4ଟି କାଟିବା, 1, 2, 3, 4, ତାହେଲେ କେତେ ହେଲା? କେତେ ରହିଲା? 1। ତାହେଲେ ଏଠି ଲେଖିବା 1 ହେଲା। ତାହେଲେ ଦେଖ, 6 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାପରେ ଦେଖ, କାର୍ଯ୍ୟଫର୍ଦ୍ଦ ହେଲା। ତାହେଲେ ଦେଖ, ସଂଖ୍ୟା ଦେଖି ଚିତ୍ରର ସଂଖ୍ୟା ସମାନ ହେଲେ ଗାର ଟାଣ ହେଲା। ଏଠି ସଂଖ୍ୟା ଅଛି, ସଂଖ୍ୟାକୁ ଦେଖି କେଉଁଠି ସଂଖ୍ୟାରେ କେତେ ଅଛି? 5। ତାହେଲେ କେଉଁଠି 5 ଅଛି, ସେଇଠି ଆମେ ଗାର ଟାଣିବା ହେଲା। ତାହେଲେ ଦେଖ, ପ୍ରଥମେ ଏଠି ଆରମ୍ଭ କରିବା ଛେଳିରୁ ହେଲା। ତାହେଲେ ଏଠି କେତୋଟି ଛେଳି ଅଛି? 1, 2, 3, 3ଟି। ତାହେଲେ ଏଇଟା ହେବନି। ତାପରେ ଦେଖ, ଏଠି ଗାଈ ଅଛନ୍ତି, 1, 2, 3, 4, 5, 5ଟି ଗାଈ। ତାହେଲେ ଏଠି 5 ସହିତ ଗାର ଟାଣିବା ହେଲା। ତାପରେ ଦେଖ, ଏଠି କେତୋଟି ପେନସିଲ୍ ଅଛି ଗଣିବା, 1, 2, 3, 4, 5। ଏଠି ବି 5ଟି ପେନସିଲ୍ ଅଛି, ମାନେ ଏଠି ଗାର ଟାଣିବା। ତାପରେ ଦେଖ, ଏଠି କେତୋଟି କମଳା ଅଛି? 1, 2, 3, 4, 5, 5ଟି କମଳା। ତାହେଲେ ଏଠି ଆମେ ଗାର ଟାଣିବା ହେଲା। ତାପରେ ଦେଖ, ଏଠି କେତୋଟି ସେଉ ଅଛି? 1, 2, 3। ତାହେଲେ ଏଇଟା ହେବନି, 3ଟି ଅଛି। ଏଠି ତ ଗାର ଟାଣା ହେଇଛି, ଏଠି ବି 1ଟି ବଗ ହେବନି। ତାପରେ ଦେଖ, ଏଠି କୁକୁର କେତୋଟି ଅଛନ୍ତି? 1, 2, 3, 4, 5। କେତୋଟି? 5ଟି। ତାହେଲେ ଏଇଟା ବି ଆମେ ଗାର ଟାଣିବା ହେଲା। ତାହେଲେ ଦେଖ, ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଆଜି ତାହେଲେ ଏହି ଭିଡ଼ିଓରେ ଆମେ ଏତିକି ପଢ଼ିବା।